ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଅଛନ୍ ଆପଣମାନେ ସମସ୍ତେ? ଇଟା ତ ମୁଇଁ ବାହାରି ପଡ଼ଲିନ ଟିକେ ବାହାରକେ ଯିବାର୍ ଲାଗି। ଆଜି ବର୍ଷା ବି ବହୁତ ହଉଥିଲା, ଏବେ ଜଷ୍ଟ ବର୍ଷା ଛାଡ଼ଲା ଆଉ ଟିକେ କର ଖରା କରିଛେ। ଆଉ ବାହାରକେ ଟିକେ ଯିବାର ଅଛେ ଆଉ ବହୁତ ସାରା ସରପ୍ରାଇଜେସ୍ ବି ଅଛେ ଆଗକେ, ତ ସେଟା ମୁଇଁ ଆପଣମାନକେ ଏବେ ନାଇଁ କହେ। ମୁଇଁ ଯିସି ଫାର୍ଷ୍ଟ ମୋର୍ ଯେନ୍ ଯେନ୍ ସାମାନ ଘିନା କିନା କରବାର ଅଛେ, ସେଟା ଘିନି କିନି କିନା ଆନି ଆଇସି, ଆଉ ତାରପରେ ଫେର୍ ଆପଣମାନକେ ବତାବି। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ ଆଉ ଏଣ୍ଡ ତକ୍ ଦେଖବେ, ହେଲେ ଯାଇକିନା ବୁଝିପାରବେ କି ଆଜିକା କାଣା ମୁଇଁ କାଁ ହେଲା ଯେ ବାହାରକେ ଯାଉଛେ ଆଉ କାଣା ମୁଇଁ ଘିନବି ଆଉ କାଣା କାଣା ଆଜି ଆମର ପ୍ରିପାରେସନ୍ ଚାଲୁଛେ ବୋଲିକିନା। ତ ଆପଣମାନେ ଏଣ୍ଡ ତକ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଷ୍ଟାର୍ଟିଂରୁ ଯଦି ସବୁ କହିଦେବି ବେଲେ ମଜା ଆଉ କାଣା ରହିଯିବା।
ଆଉ ଇଟା ମୁଇଁ ଆଉ ରିୟା ବାହାରି ପଡ଼ଲୁ ଘରୁ। ଆକ୍ଚୁଆଲି ଆଜି ମୋ ନାନୀ ଆସୁଛେ ଛୁଆକେ ପହଲା କରି ଧରିକିନା ଘରକେ। ଆପଣମାନେ ତ ଜାନିଥିବେ କି ମୁଇଁ ଏୟାରପୋର୍ଟରେ ତାକେ ଅଲରେଡ଼ି ଭେଟି ସାରିଦେଲିନ। ଯେନ୍ମାନେ ବି ମୋର୍ ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ଜାନିଥିବେ କି ମୁଇଁ ନାନୀକେ ଅଲରେଡ଼ି ଏୟାରପୋର୍ଟରେ ଭେଟି ସାରିଲିନ। ଆଉ ଯେନ୍ମାନେ ନାଇଁ ଦେଖି, ସେମାନେ ଜଲ୍ଦି ସେ ଯାଇକିନା ଭିଡ଼ିଓଟା ଦେଖିଦଉନ୍। ଆଉ ଇଟା ତାର୍ ଶ୍ୱଶୁର ଘରୁ ସେ ଆଜି ବଡ଼ ମା ବଡ଼ ବାପା ତାକେ ନେଇକିନା ଆସୁଛନ୍। ବେଲେ ଆମେ ବି ଛୁଆର welcome ଲାଗି ଟିକେ ଏଇଟା ସବୁ ଟିକେ ଟିକେ ଛୋଟ ମୋଟ ଏନ୍ତା ପ୍ରିପାରେସନ୍ କରୁଛୁ। ବେଲେ ଇଟା ରିୟା ଆଉ ମୁଇଁ କରିକିନା ଇଟା ଫଟୋ ଷ୍ଟୁଡ଼ିଓକେ ପହଞ୍ଚି ଗଲୁ। ଇଟା ଫିଲଗୁଡ୍ ଷ୍ଟୁଡ଼ିଓ ଏ ସୁନ୍ଦରଗଡ଼ର। ଇନେ ନା ବହୁତ ବଢ଼ିଆ ଫଟୋ ଏଡ଼ିଟିଂ ସାଙ୍ଗେ ସାଙ୍ଗେ ମାନେ ବହୁତ ବଢ଼ିଆ ବଢ଼ିଆ ଫ୍ରେମ୍ ମାନ ବି ରଖା ହେଇଥିସି। ତ ଇନୁ ନା ଆମେ ଫ୍ରେମ୍ ଆଉ ଫଟୋ ଦୁଇଟା କରିକିନା ବଡ଼ଟେ ଫଟୋ କରିକିନା ବାବୁର ଆନି ଆସିଲୁ। ଆଉ ତାରପରେ ଏଇଟା ଆମେ ପହଞ୍ଚିଗଲୁ ଗିଫ୍ଟ ଦୁକାନକେ। ପହଲା ତ ମୁଇଁ ଆଉ ରିୟା ଡିସାଇଡ଼୍ କରିଥିଲୁ କି ଆମେ ଗୁଟେ ନ ଗିଫ୍ଟ ଦେଇଦେମୁ, ବାକି ଫେର୍ ଭାବଲୁ ଏନକେ ଗିଫ୍ଟ ଦୁକାନ ଗଲା ପରେ କି ନି, ଦୁଇ ଜଣ ଅଲଗା ଅଲଗା ଦେମୁ କହିକିନା। ବେଲେ ଇନୁ ଫେର୍ ଆମେ ଗିଫ୍ଟ ନେଇ ସାରିଲା ପରେ ଆମେ ସିଧା ତାପରେ ପଲେଇ ଯିମୁ ଫେର୍ କେକ୍ ଆନବାର୍ ଲାଗି। ବେଲେ ଇନେ ପହଲା ଗିଫ୍ଟ ଚୁଜ୍ କରୁଛୁ ଏଇଟା ଠିଆ ହେଇକିନା, ତାପରେ କେକ୍ ଦୁକାନକେ ଯିମୁ। ବେଲେ ଏଇଟା ଆମେ ପହଞ୍ଚିଗଲୁ କେକ୍ ଓ କ୍ଲକ୍କେ। ଇନେ ତ ଦେଖିଥିବେ ରିୟାର ବାର୍ଥଡେ, ରିତର ବାର୍ଥଡେ ସବୁବେଲେ ମୁଇଁ ଇନୁ ନ କେକ୍ ନେସେ। ଆଉ ଇନର୍ କେକ୍ର ଟେଷ୍ଟ ସାଙ୍ଗେ ସାଙ୍ଗେ ବଢ଼ିଆ ବଢ଼ିଆ ଡିଜାଇନର କେକ୍ ବି ଥିସି। ବେଲେ ବାବୁର welcome ଲାଗି ବି ଇନୁ ନ କେକ୍ ଆନଲୁ।
ଜଷ୍ଟ ଘରକେ ପହଞ୍ଚଲୁ, ସବୁ କାମ ସରଲା, ଖାଲି ଡେକୋରେସନ୍ କରବାର ବାକି ଅଛେ। ବେଲେ ନାନୀ ଘରେ ଆଇବାର ଆଗନୁ ସବୁ କିଛି ରେଡି କରବାର ଅଛେ। ବେଲେ ଦେଖସି ମମି ଫେର୍ ଆଜି ଲଞ୍ଚରେ କାଣା ବନେଇଛନ୍ ଯେ ଏତେ ଜୋର ଭୋକ ଲାଗଲାନ ଯେ ନି କହୁନ୍। କାଣା ବନେଇଛ? ଲଞ୍ଚ ବନେଇ ସାରିଲ ନା? ହେଁ, କାଣା ବନେଇଛ?
ବନେଇ ସାରିଲିନ।
ବେଲେ ବାଢ଼ ତେନେ, ବହୁତ ଜୋର ଭୋକ ଲାଗଲାନ ପୁରା।
ଭୋକ ବହୁତ ଜୋର ଲାଗୁଥିବା ଆଉ ତାର୍ ସାଙ୍ଗେ ସାଙ୍ଗେ ଏନ୍ତା ଖାନା ଯଦି ମିଲିଯିବା, ପୁରା ଦିଲ ଖୁଶ ହେଇଯିସି ପୁରା। ଆଜି ଖାନା ବି ବହୁତ ଜ୍ୟାଦା ଟେଷ୍ଟି ଥିଲା ପୁରା। ମୁଇଁ ଆଜି ବହୁତ ଖୁସି ଆଜ, ମାନେ ସବୁ ବଢ଼ିଆ ବଢ଼ିଆ ହଉଛେ। ଆଉ ଏଇଟା ଫେର୍ ଆମେ ଲାଗିଗଲୁ ନ ଆମର୍ କାମ ଥି। ଲଞ୍ଚ କରି ସାରିଲା ପରେ ଆଜି ଟିକେ ବି ରେଷ୍ଟ ନି ନଉ, କାଁ ହେଲେ ଯେ କି ଜଲ୍ଦି ଜଲ୍ଦି ସବୁ କିଛି କଲେ ଫେର୍ ନାନୀ ଘରେ ଆସିବେ, କାହିଁକି ତାଙ୍କର୍ ଲାଗି ତ ପୁରା ଟୋଟାଲ୍ ସରପ୍ରାଇଜ୍ ଏ, ତାଙ୍କେ କିଛି ବତା ହିଁ ନି ହେଇ। ବେଲେ ମୁଇଁ ଏଇଟା ରିୟା ଅଧା ଅଧା ସାରିକିନା ଯାଇଛେ ସେଆଡ଼େ ଟିକେ ମମିର କାଣା କାଣା ହେଲ୍ପ କରୁଛେ। ବେଲେ ମୁଇଁ ଏଇଟା ଟିକେ ଟିକେ ମୋର୍ ଯେତ୍କି ହେଇପାରବା ମୁଇଁ ବି ହେଟା ବସି ବସି ରେଡ଼ି କରୁଛେ ସବୁ।
ଏବେ ନାନୀ ଘରର ଆଇବାର ଖାଲି ଦେରି ଅଛେ। ଆକ୍ଚୁଆଲି ଆମେ ଏବେ ଫୋନ୍ କରିଥିଲୁ ବେଲେ ସେମାନେ କହିଲେ ଆଉ 15-20 ମିନିଟ୍ରେ ପହଞ୍ଚି ଯିମୁ କହିକିନା। ତ ଏତ୍କି ସବୁ କିଛି କରାହେଇଛେ ସାଇସ୍ର welcome ଲାଗି, ତାକେ ବିଲକୁଲ ବି ଜଣା ବି ନିନ। ଆସିଲେ ଛୁଆ ତ କିଛି ଜାନି ନି ପାରେ, ବସ୍ ହେନ୍ତା ହିଁ ସବୁ କିଛି ଦେଖବା, ଖିଲନା ତ ଟିକେ ଖେଲବା ଖାଲି। ବାକି ଯେହେତୁ ଆମେ ମାନେ ମାଉସୀ ଆଉ ତ ହେଥିର୍ ଲାଗି ଆଉ ଆମର ଘରର ଏଇଟା ପହେଲା ଛୁଆ ଏ ଆମର୍ ପିଢ଼ି ବାଦ, ତ ହେଥିର୍ ଲାଗି ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଲାଗୁଛେ। ଆମେ ତ ଫିର୍ ବି ଏୟାରପୋର୍ଟରେ ତାକେ ଭେଟି ପକେଇଥିଲୁ, ବାକି କାକି ଘରେ ତାକେ ବିଲକୁଲ ବି ନିହା ଭେଟନ୍। ତ ହେଥିର୍ ଲାଗି ଆଜି ସମସ୍ତେ ତାକେ ଭେଟବେ। ଆଉ ବାକି ଆହୁରି କାଣା କାଣା ହେବା ସେଟା ମାନେ ଆପଣମାନେ କଣ୍ଟିନ୍ୟୁ କଲେ ଜାନିପାରବେ। ତ ଆଗକେ ଆହୁରି ବହୁତ କିଛି ଅଛେ। ତ ଏବେ ସେମାନଙ୍କର ଆସବାର ୱେଟ୍ ରହିଲା।
ଆଉ ଫାଇନାଲି ସେ ମୋମେଣ୍ଟ ଆସିଗଲା, ପହଞ୍ଚିଗଲା ସାଇସ୍, ନାନୀ ସମସ୍ତେ ଆମର ଘରକେ ପହଞ୍ଚିଗଲେ। ଏଇଟା କାରରୁ ସମସ୍ତେ ଉତରୁଛନ୍। ଆଉ ମାନେ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଲାଗୁଥିଲା। ମମି ଘରେ ବି ତାର welcome ଲାଗି ପୁରା ରେଡ଼ି ହେଇକିନା ଠିଆ ହେଇଥିଲେ। ଆଉ ସେଆଡ଼େ ମୋର ଆଉ ଗୋଟେ ବି ବଡ଼ ମା ଅଛନ୍, ତ ସେ ବଡ଼ ମା ବି ଛୁଆକେ ଦେଖୁଛନ୍। ତ ଆଜି ନା ମାନେ ପୁରା ଆମର୍ ପଡ଼ାଥି ଯେନ୍ ପାଖରେ ପାଖ ଯେତ୍କି ବି ଘର ଅଛନ୍, ସମସ୍ତେ ନିଜ ନିଜର ଘରୁ ବାହାରି ଯାଇଥିଲେ, କାହିଁକି ନାନୀଟା 2.5 ବରଷ ବାଦ ଆଏଲା ଆଉ US ଥି ରହେସି ବେଲେ ସମସ୍ତେ କେନ୍ତା ହେଇଛି ଛୁଆ କାଣା କହିକିନା ଏଟା ଦେଖବାର୍ ଲାଗି ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଥିଲେ। ତ ଏଇଟା ତାରପରେ ଫେର୍ ଏଇଟା ବାବୁକେ welcome କରବାର୍ ଲାଗି ମମି ଏଇଟା ଥାଲିରେ ଟିକେ ଏନ୍ତା ଗୁରସ୍ ଆନିକିନା ଆଇଛନ୍, ତାର୍ ଗୋଡ଼ ଧୋଇବେ କହିକିନା, ଆଉ ଦୀପଟେ ଜଲେଇକିନା ସିନ୍ଦୁର ଧରିକିନା ଆସିଛନ୍, ତାର୍ welcome ହେବା। ଆଉ ନାନୀ ଏଇଟା ମୋର୍ ଭାଇକେ ବାଟ ଦେଖା ଦଉଛେ, ବାଟ ଦେଖା ଧରିକିନା ଆସିଛେ ଯେ କହିକିନା। ବେଲେ ଏଖେନ୍ ଦେଖୁନ୍, ନାନୀ ଆଉ ବାବୁ ଦୁହି ଜଣଙ୍କର ଏଖେନ୍ welcome କରାହେବା। ବେଲେ ମମି ଆଉ କାକି ବି ଦୁହି ଜଣ ମିଶିକିନା ଏଇଟା ବାବୁର welcome କରୁଛନ୍। ସେ ପୁରା ମାନେ ଭକୁଆ ବାଗିର୍ ଦେଖୁଛେ, ଏଇଟା କାଣା ହଉଛେ ମୋର୍ ସାଙ୍ଗେ କହିକିନା। ବାକି ଯାହା ବି କହ, ବିଲକୁଲ କାହାକେ ବି ଅଚିହ୍ନା ନି କରେ, ସମସ୍ତଙ୍କର ପାଖକେ ପଲାସି ଆଉ ବହୁତ ବଢ଼ିଆ ଲାଗ୍ସି, ମାନେ କାନ୍ଦେନି।
ଆଉ ଏଖେନ୍ ଇଟା ଯିଏ ଯେନ୍ତା ଯେନ୍ଟା ଯିଏ ଯିଏ ଗିଫ୍ଟ ଆନିଥିଲେ, ସବୁ ଗିଫ୍ଟ ମାନ ସାଇସ୍କେ ଧରଉଛନ୍। ବେଲେ ଆକ୍ଚୁଆଲି ନା ମମି ଆଉ କାକି କିଛି ମାନେ ଭାବି ନିଥିଲେ, ସେମାନେ ଭାବୁଥିଲେ କି ମେ ବି ସେମାନେ କାଲି ସକାଲେ ଆସିବେ କହିକିନା, କାହିଁକି ସେ ଘରୁ ବଡ଼ ମା ଘରେ ସେଟା ହିଁ କହିକିନା ଯାଇଥିଲେ କି ଆମେ ନେକ୍ସଟ ଡେ ଆସ୍ମୁ। ଆଉ ମୁଇଁ ଆଉ ରିୟା ବି ତାଙ୍କେ ବତାବାର୍ ଲାଗି ଭୁଲି ଯାଇଥିଲୁ କି ସେମାନେ ଇଭିନିଂ ତକ୍ ପହଞ୍ଚିଯିବେ କହିକିନା। ବେଲେ ଯେତେବେଲେ ବତାଲୁ, ସାଙ୍ଗେ ସାଙ୍ଗେ କାକି ଆଉ ମମି ଯାଇକିନା ଦୁଇଟା ଗିଫ୍ଟ ଧରିକିନା ଆସିଲେ। ବେଲେ ହେଇଟା ସବୁ ଗିଫ୍ଟ ମାନ ବାବୁକେ ଦଉଛୁଁ। ଆଉ ଏଖେନ୍ ମୋର ଆଉ ରିୟାର ଗିଫ୍ଟ ଦେବାର ବାରି ଆସିଲା। ବେଲେ ରିୟା ସେ ଗିଫ୍ଟଟା ଦେଲା ବାବୁକେ, ଆଉ ତାରପରେ ଫେର୍ ମୁଇଁ ଯେନ୍ ଫଟୋ ଫ୍ରେମ୍ଟା ବନେଇଥିଲି, ସେଟା ବି ନେଇକିନା ଦେଲି। ତ ନାନୀ ବହୁତ ଖୁସ୍ ହଉଥିଲା କି ମାନେ ଏତ୍କି ସାରା ଗିଫ୍ଟ ତାକେ। ଆଉ ସେ ଛୁଆ ବି ନା ମାନେ ଯେନ୍ଟା ବି ଦେଲେ ପୁରା ସବୁକେ ଧରି ପକଉଥିଲା, ଆଉ ସବୁ ତାର୍ ସାଙ୍ଗେ ମୁଇଁ ଖେଲି ପକାବି ଏଖେନ୍ କହିକିନା ହେନ୍ତା ହିଁ ହଉଥିଲା। ତ ମାନେ ଏନ୍ତା ଛୋଟ ଛୋଟ ଖୁସି ମାନ ନା ବହୁତ ହି ଜ୍ୟାଦା ଭଲ୍ ଲାଗ୍ସି। ଆଉ ଛୁଆ ଗୁଟେ ଆଇଲେ ତ ଘରର ପୁରା ରୋନକ ହିଁ ପଲେଇ ଆଏସି। କେନ୍ତା ସେ ଛୁଆ ସାଙ୍ଗେ ଟାଇମ୍ ପାସ୍ ହେଇଯିସି ଜନା ବି ନି ପଡ଼େ। ଆଉ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ଆଏ, ଏତ୍କି ଲୋକ୍ ବାକ୍ ଦେଖିକିନା ସେ ପୁରା କନଫ୍ୟୁଜ୍ ହେଇଯାଉଥିଲା କି ମୁଇଁ କେନ୍କେ ଯିବି, କାହାର୍ ନେକେ ଯିବି। ତ ମଝି ମଝିରେ ନା ସେଥିରେ ସେ କାନ୍ଦି ବି ପକଉଥିଲା। ଆକ୍ଚୁଆଲି କାହାକେ ଅଚିହ୍ନା ନି କରେ, ବାକି ଏତେ ଗହଲ ଚହଲ, ଉପର ସେ ଟ୍ରାଭେଲିଂ କରିକିନା ଗାଡ଼ିରେ ଏତ୍କି ଦୂର ଆସ୍ଲା ଭିତରେ ସେ ଟିକେ ବି ଶୁଇ ନି ଥିଲା ବେଲେ ବିରକ୍ତ ହେଇକିନା ଟିକେ ଟିକେ କାନ୍ଦି ବି ପକଉଥିଲା। ବାକି ଆମେ ବହୁତ ହି ଜ୍ୟାଦା ଏନ୍ଜୟ କରୁଥିଲୁ। ଆଉ ସମସ୍ତେ ସେନେ ଠିଆ ହେଇକିନା ସମସ୍ତେ ସେ ଛୁଆକେ ଧରିକା ଯେ ପୁରା ଏକ୍ସାଇଟେଡ୍, କାଏଁଯେ କି ଆମେ ସବୁବେଲେ ଭିଡ଼ିଓ କଲିଂରେ ଦେଖୁଥିଲୁ ତାକେ। ଏବେ ଯେତେବେଲେ ସେ ପାଖେ ଅଛେ ବେଲେ ସେ କହୁଥିଲା, "ଫାର୍ଷ୍ଟ ମୁଇଁ ଧରବି, ଫାର୍ଷ୍ଟ ମୁଇଁ ଧରବି।" ଏନ୍ତା ହେଇକିନା ଆମର୍ ଭିତରେ ପୁରା ହସି ମଜାକ ହେଇକିନା ପୁରା ଚାଲିଥିଲା। ଆଉ ଇଆଡ଼େ ମୁଇଁ ଯେତେବେଲେ ଗିଫ୍ଟଟା ତାକେ ଧରାଲି ବେଲେ ନାନୀ ଏଟା କହୁଛେ, "ଓପନ୍ କର, ଦେଖମା ଟିକେ ତୁଇ କାଣା ଆନିଛୁ" କହିକିନା। କାଏଁଯେ କି ମୁଇଁ ଆଗରୁ ଜାନିଥିଲି କି ସେ ଖାଲି ସେ ଝୁନଝୁନି ହିଁ ଖେଲସି କହିକିନା। ନାଇଁ ତ ଛୁଆମାନଙ୍କର କେତେ ସାରା ଗିଫ୍ଟ ଥିସି, ବାକି ଇତାକେ ସେ ଝୁନଝୁନି ଧରେଇ ଦେଇଥିବ କି କେନ୍ସି କପଡ଼ା ଧରେଇ ଦେଇଥିବ, ଜରି ଧରେଇ ଦେଇଥିବ ହେଲେ ସେ ମହା ଖୁସି। ତ ସେଇଟା ସେ ଗିଫ୍ଟ ଧରିକିନା ତାର୍ ତାର୍ ଖେଲବାର୍ ବି ଷ୍ଟାର୍ଟ କରିଦେଲାନ। ଆଉ ସେଆଡ଼େ ନାନୀ ଫେର୍ ଆର ଗିଫ୍ଟଟା ବି ଓପନ୍ କରୁଛେ ସେ ଖେଲବା କହିକିନା, କାଏଁଯେ କି ଟିକେ ଟିକେ ସେ ମାନେ ବିରକ୍ତ ହେଇ ଆସିଥିଲାନ ବେଲେ ତାର୍ ଏଣ୍ଟରଟେନମେଣ୍ଟ ଲାଗି ଟିକେ ଟିକେ ସେ ହେଲେ ଖେଲୁଥାଉ ଯେ ଆମେମାନେ ସମସ୍ତେ ଭଲସେ ମଜା ନେଇପାରମୁ ଆଉ ସମସ୍ତେ ଭଲସେ ଫ୍ରିଲି କଥା ହେଇପାରମୁ କହିକିନା। ବହୁତ ବଢ଼ିଆ ଲାଗ୍ସି ଏନ୍ତା ମୋମେଣ୍ଟ ମାନ ଆଉ ଏନ୍ତା ଖୁସି ମାନ, ଯେନ୍ଟାକି ମୁଇଁ ଆପଣମାନକେ କଥାରେ କହି ନି ପାରବାର୍, ସେଟା ଫିଲିଙ୍ଗସଟା ହିଁ ଗୋଟେ ବହୁତ ଅଲଗା ଥିସି। ଆଉ ଏବେ ଏଇଟା ମାମୁଁ ଭଞ୍ଜା ତାଙ୍କର୍ ତାଙ୍କର୍ ଚାଲିଛେ। ସେ ମାମୁଁକେ ଦେଖିକିନା ବି ତାର୍ କାନ୍ଦବା ଷ୍ଟାର୍ଟ ହେଇଗଲାନ। ବେଲେ ହେଟା ମୋର୍ ଭାଇ ତାକେ ବୁଝଉଛେ ଖେଲନା ମାନ ସବୁ ଦେଖେଇକିନା। ଆଉ ଇଆଡ଼େ ଆମର୍ ଫଟୋ ଭିଡ଼ିଓ କ୍ଲିକ୍ ବି।
ତ ଏଇଟା ଏବେ ଯାଅ, ସମସ୍ତେ ମାନେ ଛୁଆକେ ଦେଖିକିନା ପୁରା ଏକ୍ସାଇଟେଡ୍, ସଭେ ତାକେ ଘେରି ଦେଇଛନ୍, ସେ ପୁରା କାନ୍ଦୁଛେ ନୂଆ ନୂଆ ଫେସେସ୍ ମାନେ ସବୁ ଦେଖିକିନା। ବେଲେ ନାନୀ ଫେର୍ ବାଟ ଦେଖାରେ କାଣା କାଣା ଆନିଛେ, ଜଲଖିଆ ପତର, ମିଠା ପତର ସବୁ ତ ଖାଇକେ ଯେ ଡାକୁଛନ୍ ବଡ଼ ମା ଘରେ, ଆସ ଚାଲ ଖାଏମା ସମସ୍ତେ ବସିକିନା କହିକିନା। ତ ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରିଦଉଛେ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଆଜି ସାଇସ୍ ଲାଗି ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ କରବି ତାର ନୋଟିଫିକେସନ୍ ଆପଣକେ ଆପଣକେ ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ମୁଇଁ ମୋର୍ ଆଡ଼ୁ ବହୁତ ଟ୍ରାଏ କରୁଛେ ଆପଣମାନକେ ଏଣ୍ଟରଟେନ୍ କରବାର୍ ଲାଗି। ଆପଣମାନକେ ଯଦି ମୋର୍ ପରିଶ୍ରମରେ ଆମର୍ ଭିଡ଼ିଓ ଦେଖିକିନା ଟିକେ ବି ଭଲ୍ ଲାଗୁଛେ ତ ପ୍ଲିଜ୍ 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 ଲାଇକ୍ କରବାରେ ବିଲକୁଲ ବି କଞ୍ଜୁସି ନି କରୁନ୍। ମେହନତ ବହୁତ ଲାଗ୍ସି ଭିଡ଼ିଓ ଗୋଟେ ବନେଇ କାଜେ, ତ ଯଦି ହେତି ଆପ୍ରିସିଏସନ୍ ମିଲସି ବେଲେ ବହୁତ ହି ବଢ଼ିଆ ଲାଗ୍ସି ଆଉ ଲାଗ୍ସି କି ହଁ, ମୁଇଁ ଠିକ୍ ଯାଉଛେ କହିକିନା। ଆଉ ଯଦି କିଛି ଭୁଲ ତୁଲ କରୁଛେ ସେଟା ବି କମେଣ୍ଟ କରିକିନା ମତେ ବତାବାର ଲାଗି ବିଲକୁଲ ବି ନି ଭୁଲବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଷ୍ଟାର୍ଟିଂ ନୁ ଏଣ୍ଡିଂ ତକ୍ ମୋର୍ ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ନୂଆ ଗୋଟେ ଭିଡ଼ିଓରେ କଥା ହେବି। Bye bye.